ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା ଆପଣଙ୍କୁ ପୁଣି ଥରେ ଅଟୋମାଟକୁ ସ୍ୱାଗତ କରୁଛି। ଆଜି ଅଟୋମାଟରେ ଜବରଦସ୍ତ ଗାଡ଼ି ଏଇନା ତ ମାନେ ଅଫର୍ ପରେ ଅଫର୍ ଚାଲିଛି, ଲୋକଙ୍କର ଡିମାଣ୍ଡ ତ କାହିଁରେ କ'ଣ। ତ ଚାଲନ୍ତୁ, ଆଉ ଅପେକ୍ଷା କରିବାନି। ଜାଣିସାରିବେଣି ଗାଡ଼ି କ'ଣ ଅଛି। ପିଆଜିଓ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି, ଜେନ୍ୟୁନ୍ କଲର୍, ମାନେ ଯେଉଁଟାକି ୟୁନିକ୍ କଲର୍। ଗୋଟେ ଲୋକ ସବୁ ପ୍ରାୟ ଲୋକ ତ ଖୋଜନ୍ତିନି, ଯିଏ ଖୋଜନ୍ତି ୟାକୁ ବାଉଳି ହୁଅନ୍ତି। କାହା ପାଖରେ ପ୍ରାୟ ମିଳେନି ହ୍ୱାଇଟ୍ କଲର୍। ଆଉ ଗାଡ଼ି କେତେ ବର୍ଷ ଅଛି, କେଉଁଠା ଗାଡ଼ି ଅଛି, ଓନରସିପ୍ କେତେ, କେତେ ଟଙ୍କା ଫାଇନାଲ୍ ରେଟ୍ ନେବେ, ଓଡି ନମ୍ବର ଅଛି, ଡିଟେଲ୍ କହିବି। ତ ଡେରି କରିବେନି, ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ବହୁତ ହେଇଗଲା ଆଜ୍ଞା ଓଆର୍ ନମ୍ବର ଗାଡ଼ି, 70 80 ନେବା ଲୋକ ବହୁତ ନେଲେ। ଠିକ୍ ଅଛି, ଏବେ ଆସିଲା ଗୋଟେ ଓଡି ଗାଡ଼ି, ତ ସିଏ ବି ବଜେଟ୍ ଭିତରେ ଆଜ୍ଞା। ମନେ ରଖନ୍ତୁ, ଓଡି ଦେଖେଇଲି ବୋଲିକି ଆପଣ ଭାବିବେନି ମୁଁ ଅଧିକ ପଇସା କହିଦେବି। ଏବେ ଯାହା ଅଛି ସବୁ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଆସିବ। ମନେ ରଖନ୍ତୁ, ମୁଁ କହିଛି ଆଗକୁ ଚାରି ପାଞ୍ଚଟା ଗାଡ଼ି ଆସିବାର ଥିଲା, ଆସିଗଲା। ହ୍ୱାଇଟ୍ କଲର୍ ଅଛି ଗାଡ଼ି। କଣ୍ଡିସନ୍ ଦେଖିବାକୁ ଗଲେ କଲର୍ ଖାଲି ହେବ, ଯେନ୍ କଲର୍ ଦରକାର ହେଉଛି ଗାଡ଼ିକି। ଆଉ ଏଇଠି ଟିକେ ଦେଖନ୍ତୁ, ସିଟ୍ କାମ ହେବ। ଏଇଟା ଆପଣ ନେଇ କରିବେ, ରେଟ୍ ବି ସେ ଅନୁସାରେ ଆପଣଙ୍କୁ ଦିଆହେବ। ବ୍ୟସ୍ତ ହୁଅନ୍ତୁନି, ଖାଲି ଗାଡ଼ି ଦେଖନ୍ତୁ। ଗାଡ଼ି ହେଉଛି ପୁରୀ ନମ୍ବର, ପୁରୀ RTO registration, OD 13 A 2743। ଗାଡ଼ି ଏକଦମ ସୁପର ଡୁପର ମାନେ ଅଛି ଗାଡ଼ି। କେବଳ କ'ଣ କହିଲି ନା, ଆପଣଙ୍କୁ କଲର୍ ଟିକେ ଟିକେ କରିବେ, ବାକି ଚଲେଇବେ। ଗାଡ଼ି ବୟସ ହେଉଛି ମାତ୍ର 8ରୁ 9 ବର୍ଷ ଭିତରେ ଆଜ୍ଞା। 2015ର ଗାଡ଼ି, ମନେ ରଖନ୍ତୁ ଆଜ୍ଞା, 2015ର ଗାଡ଼ି। ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ମାନେ ଗାଡ଼ି ୱେଲ୍ଡିଂ ହେବନି କିନ୍ତୁ କଲର୍ ହେବ। ସିଲିଂ ଫିଲିଂ ଓକେ ଅଛି, ଖାଲି ସିଟ୍ରେ ଟିକେ କଭର୍ ପଡ଼ିବ, ଏଇଟାରେ ଆଉ ଏଇଟାରେ, ଏଇ ଦୁଇଟାରେ ଆପଣ କଭର୍ ପକାଇବେ। ଗାଡ଼ି ହ୍ୱାଇଟ୍ କଲର୍ ଅଛି, ମାନେ ୟୁନିକ୍ କଲର୍। ଏ ଗାଡ଼ି ପ୍ରାୟ ଆମର ଆସେନି, ହ୍ୱାଇଟ୍ କଲର୍ ଫାର୍ଷ୍ଟ ଟାଇମ୍ ବୋଧେ ଆଇଛି ମୋ ଜାଣିବାରେ ଅଟୋମାଟକୁ। ଆଉ ପୁରୀ ନମ୍ବର ଅଛି, ଗାଡ଼ି ବି ରେଡ଼ି ଅଛି, ଫାଷ୍ଟ ଓନରରେ ଅଛି, 2015ର ଗାଡ଼ି ଅଛି। ଓଆର୍ ନେଉଥିଲେ ଆଜ୍ଞା 2011, 12, 10, 80, 90ରେ। ଏବେ ଓଡି ନମ୍ବର କେତେ ନେବେ, ଖାଲି ଟିକେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଆଉ ଗାଡ଼ି ଦେଖନ୍ତୁ, ଷ୍ଟେପନି ପଛରେ ପଡ଼ିଛି କିନ୍ତୁ ଅଛି। ଆଉ ଗାଡ଼ି ସତ କହିବାକୁ ଗଲେ ଗାଡ଼ି କଲର୍ ହେଇନି, ଅରିଜିନାଲ୍ କଲର୍ ଅଛି କିନ୍ତୁ କଲର୍ ଖରାପ ହେଇଗଲାଣି। କଲର୍ କରିକି ଗାଡ଼ି କାମ କରିକି ବିକିଲା ବେଳକୁ ଆମକୁ ଏଇନା ପୁଣି ମାସେ ଲାଗିବ। ଯେଉଁ ଭାଇମାନଙ୍କର ଦରକାର ବଜେଟ୍ ଫ୍ରେଣ୍ଡଲି, ତାଙ୍କ ଅର୍ଜେଣ୍ଟ ଦରକାର, ତ ତାଙ୍କୁ ଆମେ ଡେରି କରାଇବୁନି, ଅପେକ୍ଷା କରିବୁନି, ଗାଡ଼ି ଆସିକି ନେଇପାରିବେ। ଗାଡ଼ି ଦେଖିପାରୁଥିବେ, ଫାଷ୍ଟ ଓନର୍ ଅଛି। ଇନ୍ସୁରାନ୍ସ ଫିଟନେସ୍ ଆପଣ କରିବେ, ଓନରସିପ୍ ଆପଣ କରିବେ, ମାନେ ମୁଁ କରେଇଦେବି, ଆପଣ ପେମେଣ୍ଟ କରିବେ। ବାକି ଗାଡ଼ି ଯେମିତି ଅଛି ସେମିତି ନେଇକି ଯିବେ, କିଛି ଖରାପ ନାହିଁ ଆଜ୍ଞା। ଆସିକି ଦେଖିଲା ପରେ ଜାଣିବେ ଗାଡ଼ି କଣ୍ଡିସନ୍ କ'ଣ ଅଛି। କଲର୍ ହେବ, ଚଲେଇବେ, ଆଉ ଡେଣ୍ଟିଂ ପେଣ୍ଟିଂ ହାର୍ଡ଼ଲି 5-7 ହଜାର ଟଙ୍କା ଖର୍ଚ୍ଚ ହେବ, ବୁଝିପାରିଲେ? 2015ର ଗାଡ଼ି, ରେଟ୍ ବି ମୁଁ ଆପଣଙ୍କୁ କୌଣସି ଲକ୍ଷେ ପର ମାଗିବିନି ଆଜ୍ଞା, ସେଇ ଅଣ୍ଡର ଲକ୍ଷେ ଯିବ। ମନେ ରଖିଥାନ୍ତୁ, ଗାଡ଼ି ଭିଡ଼ିଓ ଦେଖୁଥାନ୍ତୁ। ମାତ୍ର 4-6 ମିନିଟ୍ର ଭିଡ଼ିଓ ହେଉଛି, ବେଶୀ ବଡ଼ ଲମ୍ବା ବି ମୁଁ କରୁନି, ସିଙ୍ଗିଲ୍ ସିଙ୍ଗିଲ୍ ଭିଡ଼ିଓ କରୁଛି। ଟେନସନ୍ ବି ନିଅନ୍ତୁନି, ଗାଡ଼ି ବି ଅଣ୍ଡର 1 ଲାଖ୍ ଭିତରେ ଗାଡ଼ି ପାଇବେ। ଓଡି ନମ୍ବର, 2015 ଗାଡ଼ି, 2000, ତା ଉପରେ ପୁଣି ପିଆଜିଓ ଗାଡ଼ି। ଚିନ୍ତା କରନ୍ତୁ, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଆଉ ହୁଡ଼୍ ଫୁଡ଼୍ ସବୁ ଠିକ୍ ଅଛି, ସିଲିଂ ଠିକ୍ ଅଛି, ଟାୟାର ଖାଲି ଗଳେଇବେ। ଏଇଟା ଆଗରୁ କହିଦେଉଛି ଆପଣଙ୍କୁ ତିନିଟା ଟାୟାର ପକାଇବାକୁ ପଡ଼ିବ ଏଥିରେ, କାରଣ ଟାୟାର ସବୁ ନଣ୍ଡା ହେଇଯାଇଛି କି ନଣ୍ଡା କରିକି ଦେଇଛନ୍ତି ସେ ତ ଅଲଗା କଥା। ଗାଡ଼ି ଫାଷ୍ଟ ଓନର୍ ଅଛି, ପୁରୀ ନମ୍ବର ଆରଟିଓରେ ଅଛି, ମାନେ RTO registration ଆର ପୁରୀ। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, ପିଆଜିଓ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି। ଗାଡ଼ିର ରେଟ୍ ରହିଲା କେତେ ଟଙ୍କା କହିବି? ଗାଡ଼ି ଆଜ୍ଞା ନେଇପାରିବେ ଆପଣ ମାତ୍ର ଆଣ୍ଡ ମାତ୍ର 95,000ରେ। କହିଥିଲି ଅଣ୍ଡର 1 ଲାଖ୍ରେ 15ର ଗାଡ଼ି ଦେବି, 8 ବର୍ଷର 9 ବର୍ଷ ଗାଡ଼ି କହିଲି, ଦେଲି। ଏଇ ଗାଡ଼ି ଆଗରୁ ଆଜ୍ଞା କାମ କରିକି ଆମେ ଲକ୍ଷେ 30 40 ବିକିଥିଲୁ, କିନ୍ତୁ ଏବେ ଆପଣ ନେଇପାରିବେ 95 ଦେଇକି ଆପଣ ନେବେ, ପେପର ଆପଣ କରିବେ। ଆମକୁ ପେପର କରିବାକୁ କହିଲେ ଆମକୁ ମିନିମମ୍ 20 ଦିନ ଭଳିଆ ଟାଇମ୍ ଦେଲେ ଆମେ ପେପର କରିକି ଦେବୁ, ସତ କହୁଛୁ। କାରଣ ଆମର ଏଠି ଯେଉଁ ଭଳିଆ ରସ୍, ଆପଣ 20 ଦିନରୁ କମ୍ ଲାଗିବନି ଆପଣଙ୍କୁ ଆମେ ପେପର କରିକି ଦେଲା ଭଳିଆ। 95,000 ଦେବେ, ପିଆଜିଓ ଗାଡ଼ି ନେବେ, 2015ର ଗାଡ଼ି ନେବେ, ଫାଷ୍ଟ ଓନର୍ର ଗାଡ଼ି ନେବେ, ପିଆଜିଓ ଗାଡ଼ି ନେବେ, ହ୍ୱାଇଟ୍ କଲର୍ରେ ନେବେ। ଖାଲି ଆପଣ କରିବେ କଲର୍ ଆଉ ପେପର କାମ, ବାକି ସବୁ ଗାଡ଼ି ରେଡ଼ି ଅଛି। ଆସନ୍ତୁ, ଫୋନ୍ ଉଠାନ୍ତୁ। 95,000ରେ ଦେଖନ୍ତୁ ଆଜ୍ଞା କିଏ ଦେଉଛି କେଉଁଠି 2008 ବର୍ଷ ଗାଡ଼ି, 2015 ଗାଡ଼ି 95,000ରେ, ହ୍ୱାଇଟ୍ କଲର୍ର ପୁଣି ଫାଷ୍ଟ ଓନର୍ରେ ପୁଣି ପିଆଜିଓ ଗାଡ଼ି ପୁଣି। ତେଣୁ ସେଇଟା ନାହିଁ। ତ ନମ୍ବର ଫ୍ଲାସ୍ ହେଉଛି, ପିଲାଙ୍କ ସହିତ କଥା ହୁଅନ୍ତୁ। ବୁକିଂ ଯଦି ପଠାଉଛନ୍ତି, ତୁରନ୍ତ ତା ନେକ୍ସଟ ଡେରେ ଆସିକି ଗାଡ଼ି ନେବା ପାଇଁ ବ୍ୟବସ୍ଥା କରନ୍ତୁ, କାହିଁକିନା ରଖିଲେ ଲୋକଙ୍କୁ ଆମେ ବୁଝେଇ ପାରିବୁନି ଏତେ ଥର। ତେଣୁ ଜଲ୍ଦି ଜଲ୍ଦି ଆପଣ ଆସିକି ଗାଡ଼ି ନେଇଗଲେ ଆମ ପାଇଁ ଭଲ। ଆଉ ଭଲ ସବୁଠୁ ବେଶୀ ହେବ ପୁରୀ ଭାଇ, ଯଦି ପୁରୀ ସାଇଡ଼ରୁ କୌଣସି ଭାଇ କି ପୁରୀ ଜିଲ୍ଲାରୁ କୌଣସି ଲୋକ ଆଇଲେ ତାଙ୍କ ପାଇଁ ଆହୁରି ସୁବିଧା। କାହିଁକି ଏ ଗାଡ଼ି ପୁରୀ ନମ୍ବରରେ ଅଛି। ଇନ୍ସୁରାନ୍ସ ଫିଟନେସ୍ ଜଲ୍ଦି ତାଙ୍କ ପାଇଁ ସୁବିଧା ହେଇଯିବ, ତାଙ୍କର ଚିହ୍ନା ପରିଚୟ ଥିଲେ। ତେଣୁ ଆଉ ଡେରି ହେବନି। ଖାଲି କଲର୍ କରିବେ, ସିଟ୍ କାମ, କଭର୍ ପକାଇବେ, ଏତିକି ହେଲା କଥା। ଆଉ ଟାୟାର ତିନିଟା ପକାଇବେ। ଆଉ ନହେଲେ ଗାଡ଼ି ସେଲ୍ଫ ଷ୍ଟାର୍ଟ ହେଉଛି, ବ୍ୟାଟେରୀ ଅଛି, ସବୁ ଅଛି, ଷ୍ଟେପନି ବି ଆଭେଲେବୁଲ୍ ଅଛି। ତେଣୁ ଚିନ୍ତା ନାହିଁ। ଏତିକି ହେଲା ଆପଣ ତାଙ୍କୁ ଖାଲି କରିବାକୁ ପଡ଼ିବ। 95,000ରେ ଆଜ୍ଞା, 2015ର ଗାଡ଼ି, ପିଆଜିଓ ଗାଡ଼ି, ଫାଷ୍ଟ ଓନର୍ରେ, ହ୍ୱାଇଟ୍ କଲର୍ ଅଛି। ଆଉ କ'ଣ ଦରକାର ଆଜ୍ଞା କୁହନ୍ତୁ? କେବେ ହେଇଛି ନାହିଁ ଆମର ଅଟୋମେଟିକ୍ ତ ଫାଷ୍ଟ ଟାଇମ୍ ହେଉଛି, ଆଉ କେଉଁଠି ହେଇଥିବ ତ ମୁଁ ଜାଣିନି। ତେଣୁ ଆପଣ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, ନମ୍ବର ଲଗାନ୍ତୁ। ଯାହା ଆମ ପିଲାଙ୍କର ତ ଗୁଡ଼ାଏ ନମ୍ବର ଯାଉଛି, ଯାହାକୁ ଲଗେଇଲେ ବି ଚଳିବ, ସେଇ ଗୋଟିଏ ପ୍ରାଇସ୍ ଆପଣଙ୍କୁ କହିବେ। ଭାଇ କ'ଣ କରୁଛନ୍ତି ନା, ସବୁ ନମ୍ବରକୁ ଗୋଟେ ଥରେ ଥରେ କଲ୍ କରିଦେଉଛନ୍ତି, ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଉଛି। ତେଣୁ ଚେଷ୍ଟା କରିବେ ଯେଉଁ ନମ୍ବରଟା ଲଗାଇବା ପାଇଁ ଗୋଟେ ଜଣଙ୍କୁ କଥା ହେବେ, ସିଏ ଆପଣଙ୍କୁ ମାନେ ସଠିକ୍ ଖବର ଦେବ, ସଠିକ୍ ଇନଫର୍ମେସନ୍ ଦେବ, ତାହେଲେ ଭଲ ହେବ। ତେଣୁ ଆପଣ ସବୁ ଯାକ ନମ୍ବର ଟ୍ରାଏ କରିଦେଉଛନ୍ତି, ସେ ଜଣେ ଜଣେ କରିକି ଆପଣ ଅଯଥା ତାଙ୍କୁ ହଇରାଣ କରୁଛନ୍ତି, ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଉଛନ୍ତି। ଜଣେ ବୁକିଂ ରଖିଥିଲେ ଆଉ ଜଣେ କହୁଛି ମୁଁ ଗାଡ଼ି ଛାଡ଼ିବିନି। ତେଣୁ ଚେଷ୍ଟା କରନ୍ତୁ ଜଣଙ୍କୁ କଲ୍ କରିବା ପାଇଁ। ଆଉ ରହିଲା ଆଡ୍ରେସ୍, ଆଡ୍ରେସ୍ ତ ଆପଣ ଜାଣିଥିବେ, ସ୍ପିନିଂ ମିଲ୍, ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ଜଲ୍ଦି ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି ଗାଡ଼ି ନେଇକି ଆପଣ ଯାଆନ୍ତୁ। 95,000 ଟଙ୍କା ମନେ ରଖିଥାନ୍ତୁ ଆଜ୍ଞା, ଓଡି ନମ୍ବର 2015ର। ଆଉ କ'ଣ ଦରକାର? ତ ରହୁଛି, ନମସ୍କାର।